ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କାହା ଉପରେ ହେବ ତାହା ତ ଆପଣମାନେ ଜାଣିସାରିଥିବେ। ଆଜ୍ଞା ହଁ, ଆଜି ଆମେ ତାଙ୍କ ବିଷୟରେ କଥା ହେବା ଯେଉଁ ଭାଇ ଭଉଣୀ ଓ ମା ମାଉସୀମାନେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ଜଣା ନାହିଁ କାହିଁକି ଏପରି ଅଘଟଣା ଆମ ଓଡ଼ିଶାରେ ଘଟୁଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ବିପଦ ଆସୁଛି ଓ ଆମ ଓଡ଼ିଶାବାସୀଙ୍କ ମନରେ ଦୁଃଖର କଳାବାଦଲ ବୁଲାଇ ଦେଉଛି। ଆପଣ ଶାସ୍ତ୍ର ଓ ପୁରାଣରେ ଶୁଣିଥିବେ ଯେ ଯଦି ଗୋଟେ ମଣିଷ ମରେ ଓ ତାର କିଛି ଅଧୁରା ଇଚ୍ଛା ରହିଥାଏ, ଯାହାକୁ ସେ ବଞ୍ଚିଥାଉ ଥାଉ ପୂରଣ କରିପାରିନଥାଏ ଓ ମରିଯାଏ, ତାହେଲେ ସେ ଆତ୍ମା ହୋଇ ତାକୁ ପୂରଣ କରିବାକୁ ଚେଷ୍ଟା କରେ। ଏହି କଥାଟା ଯଦି ସତ, ତାହେଲେ ଆଜିର ଏ ଭିଡ଼ିଓରେ କୁହାଯାଇଥିବା କଥା ଓ ଦେଖାଯାଇଥିବା ଭିଡ଼ିଓ ମଧ୍ୟ ସତ୍ୟ। ଏହି ଭିଡ଼ିଓ ଆମକୁ ସେୟାର କରିଛନ୍ତି ବାଲେଶ୍ୱରର ଜଣେ ସବସ୍କ୍ରାଇବର ସତୀଶ ଭାଇ। ସତୀଶ ଭାଇ କହିଥାନ୍ତି ଯେ ବର୍ତ୍ତମାନ ଯେଉଁଠାରେ ଟ୍ରେନ ଆକ୍ସିଡେଣ୍ଟ ହୋଇଛି ସେଇ ଜାଗାଠାରୁ ମୋ ଘର ପାଖାପାଖି 2 କିଲୋମିଟର ହେବ। ବର୍ତ୍ତମାନ ଆକ୍ସିଡେଣ୍ଟ ଜାଗାରେ ଏପରି କୋଳାହଳ ଓ ଲୋକ ଭିଡ଼ ଯେ ଯାହାକୁ ଆଖି କେବେ ଦେଖିନଥିଲା। କିଏ ନିଜର ପରିବାର ସଦସ୍ୟକୁ ନ ପାଇ କାନ୍ଦୁଛି ତ ଆଉ କିଏ ନିଜର ସମ୍ପର୍କୀୟର ମୃତ ଶରୀର ଦେଖି କାନ୍ଦୁଛି। ବାରମ୍ବାର ଲୋକ ଅନାଇ ବସିଛନ୍ତି ନୂତନ ଖବର ପାଇଁ। ପୋଲିସ ଓ ରେସ୍କ୍ୟୁ ଟିମ୍ ଅନବରତ ନିଜର କାର୍ଯ୍ୟ କରୁଛନ୍ତି। ଆକ୍ସିଡେଣ୍ଟ ହୋଇଥିବା ଦିନରୁ ରାତି ପର୍ଯ୍ୟନ୍ତ ସେଠାରେ ଭିଡ଼ ଥାଏ। ହେଲେ କାଲି ପାଖାପାଖି ସବୁ ମୃତ ଶରୀର ରେସ୍କ୍ୟୁ ସରିବା ପରେ ରାତି 1ରେ ଆକ୍ସିଡେଣ୍ଟ ସ୍ଥଳରେ କାର୍ଯ୍ୟ ବନ୍ଦ ହୋଇଥିଲା। ମୁଁ ଓ ମୋର ସାଙ୍ଗ ସଞ୍ଜୟ ଗାଁରେ ବୁଲୁଥିବା ବେଳେ ସଞ୍ଜୟ କହିଲା, ଆରେ ସାଙ୍ଗ, ଆକ୍ସିଡେଣ୍ଟ ହୋଇଥିବା ଜାଗାରେ ଏବେ ରେସ୍କ୍ୟୁ କାମ ବନ୍ଦ ଅଛି। ଦିନରେ ସେ ଜାଗା ପୁରା କୋଳାହଳ ରହୁଥିଲା। ଚାଲ ଏବେ ସେ ଜାଗା ଦେଖିବା କେମିତି ଦେଖାଯାଉଛି। ଏପରି ସଞ୍ଜୟ କହିବା ପରେ ଆମେ ବାଇକ୍ ନେଇ ସେ ସ୍ଥାନକୁ ଯାଉଥିବା ବେଳେ ଦେଖିଲୁ ପୋଲିସ କିଛି ଦୂରରେ ଚେକିଂ କରୁଛନ୍ତି। ଏହା ଦେଖି କହିଲି, ଆବେ ସଞ୍ଜୟ, ପୋଲିସ ଏଠାରେ ଜଗିଛନ୍ତି, ତେଣୁ ଏଇ ବାଟ ଦେଇ ଯିବା ସମ୍ଭବ ନୁହଁ। ଚାଲ ଆମେ ଜଙ୍ଗଲ ରାସ୍ତା ଦେଇ ସେଠାକୁ ଯିବା ଓ କିଛି ସମୟ ପରେ ପଳାଇ ଆସିବା। ସେତେବେଳକୁ ରାତି 2:30 ହୋଇଥାଏ। ଆମେ ସେ ଜାଗାକୁ ଦେଖିବା ପାଇଁ ଏପରି ନିଶା ଲାଗିଥିଲା ଯେ ଜଙ୍ଗଲ ରାସ୍ତା ଦେଇ ଏକ ଟର୍ଚ୍ଚ ନେଇ ପଳାଇ ଆସିଲୁ ଆକ୍ସିଡେଣ୍ଟ ସ୍ଥଳକୁ। ସେଠାରେ ପହଞ୍ଚିବା ପରେ ଦେଖିଲୁ କୋଳାହଳ ଶୁଭୁଥିବା ଜାଗାଟି ପୁରା ଶାନ୍ତ ପଡ଼ିଯାଇଥାଏ। ସେ ଜାଗାକୁ ଦେଖି ଏମିତି ଲାଗୁଥିଲା ସତେ ଯେପରି କିଛି ହୋଇନି। ଆମେ ଦୁଇ ଜଣ ଏପରି ଭାବେ ଦେଖୁଥିବା ବେଳେ ହଠାତ୍ ଗୋଟିଏ ସ୍ତ୍ରୀ ଲୋକ କାନ୍ଦିବାର ଆବାଜ ଆସିଲା, ସତେ ଯେପରି ସେ ଯନ୍ତ୍ରଣାରେ ଛଟପଟ ହେଉଛି। ଏତିକି ବେଳେ ଆଉ ଏକ ପୁରୁଷର ଆବାଜ ଆସିଲା, ଆରେ କିଏ ମୋତେ ଏଥିରୁ ମୁକ୍ତ କରରେ, ମୁଁ ମୋର ଘରକୁ ଯିବା ପାଇଁ ଚାହୁଁଛି। ଏହା ଶୁଣିବା ମାତ୍ରେ ମୁଁ ଓ ମୋର ସାଙ୍ଗ ପୋଲିସ ଜଗିଥିବା ଜାଗା ଆଡ଼କୁ ଦୌଡ଼ିଲୁ ଓ ସେଠାରେ ପହଞ୍ଚି ମୁଁ କହିଲି, ସାର୍, ସେ ଟ୍ରେନରେ ଏବେ ବି ଗୋଟେ ସ୍ତ୍ରୀ ଲୋକ ଓ ଗୋଟେ ପୁରୁଷ ଫସିକି ରହିଛି, ଦୟାକରି ତାଙ୍କୁ ରେସ୍କ୍ୟୁ କରନ୍ତୁ। ଏହା ଶୁଣି ଗୋଟିଏ ପୋଲିସ ବାଲା କହିଲା କି ଏପରି ଆବାଜ ପାଖାପାଖି ଗୋଟେ ଘଣ୍ଟା ହେବ ଆମେ ଶୁଣୁଛୁ। ଖାଲି ସେତିକି ନୁହଁ, ଆମେ 5ରୁ 6 ଥର ଆବାଜ ଆସୁଥିବା ଜାଗା ଆଡ଼କୁ ଚେକ୍ କରିବା ପାଇଁ ଯାଇଥିଲୁ, ହେଲେ ସେଠାରେ କିଛି ବି ମିଳିଲା ନାହିଁ, ବରଂ ଆବାଜ ବନ୍ଦ ହୋଇଗଲା ଏବଂ ଆମେ ଆସିବା ପରେ ପୁଣି ଆବାଜ ଆସିଲା। ଏକଥା ଶୁଣି ମୁଁ ଓ ମୋର ସାଙ୍ଗ ମୁଣ୍ଡରେ ହାତ ଦେଲୁ ଓ ବୁଝିଗଲୁ ଯେ ସେଠାରେ ମରିଥିବା ଲୋକଙ୍କର ଆତ୍ମା ଏପରି ଆବାଜ କରୁଛି ବୋଲି। ଦର୍ଶକ ବନ୍ଧୁ, ଦୟାକରି ମୋତେ କ୍ଷମା କରିଦିଅନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ କାଳ୍ପନିକ। ବାସ୍ ଖାଲି ଷ୍ଟୋରି ମାଧ୍ୟମରେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଥିଲୁ ଯେ ମରିଥିବା ଲୋକମାନେ ଆତ୍ମା ହୋଇ ସୁଦ୍ଧା ନିଜର ପରିବାର ବର୍ଗଙ୍କୁ ଖୋଜୁଛନ୍ତି।